ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳାମା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ମା ମଙ୍ଗଳାମା। ଆଜି ଟିକେ ଲେଟ୍ ହେଲାଣି, ସଫା କରୁଥିଲି ଏଇଠି, ସେଥିପାଇଁକି ମାଡ଼ିଥିଲି ତାଙ୍କ ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ଗଞ୍ଜି ଏରିଆ ନେଇକି ଶୁଖେଇଦେବା, ଉଜ୍ଜଲା ବି ଦିଆ। ସାଙ୍ଗମାନେ, ଆଜି ବୁଧବାର, ଏଠି ସବୁ ଶୁଖାଶୁଖି କରିଦେଲି। ଆଜିର ପାଗ ଦେଖିଦେଇ କାମ କରିବା। ଆଜି ସବୁ ଲେଟ୍ ହେଲାଣି। ଇଏ ଥିଲା ଆଜିର ପାଗ। ଜୁନ୍ ମାସ ଆଜି 3 ତାରିଖ। ହଁ, ମୁଁ ଯାଏ। ହଉ, ଯିବା, ଶୁଖେଇଦେଲି, ଆସିବି କଥା ଲାଗିଲି। ଏଠି ପତିଦେବ କ'ଣ କରୁଛନ୍ତି? ଆଜି ମୋର କିଛି ପାର୍ସଲ ଆସିଛି, ଯେଉଁଠିକି ମୁଁ ଘର ମାନେ ଘର କରଣାର ଜିନିଷ କିଛି ଅର୍ଡ଼ର କରିଥିଲି। ଦେଖିବା କେମିତି କ'ଣ। ପ୍ରାୟ ସମସ୍ତଙ୍କ ଘରେ ଅଛି। ଆଜି ମୁଁ ମୋ ଘରେ ନାହିଁ ବୋଲି ପତିଦେବ ମୋ ପାଇଁକି ଏଇଟା ଅର୍ଡ଼ର କରିଛି। ମୁଁ କରିନି, କିନ୍ତୁ ମୋ ପତିଦେବ କରିଛନ୍ତି। କହିଲେ, ତୁ ସବୁବେଳେ ହେମଦସ୍ତାରେ ଛେଚୁଛୁ, ତୋ ହାତ କ'ଣ ହେଇଯାଉଛି, ସେଇଥିପାଇଁ କି ମୋ ପାଇଁ ଗୋଟେ ଅର୍ଡ଼ର କରିଦେଇଛନ୍ତି। ଦେଖିବା ପତିଦେବଙ୍କ ଚଏସ୍ କ'ଣ ଅଛି। ଏଇଠି ମୋ ପାଇଁ ଏଇ ଜିନିଷଟା ଅର୍ଡ଼ର କରିଛନ୍ତି। ଏଇଠି ଏଇଟା ପ୍ରାୟ ସମସ୍ତଙ୍କ ଘରେ ଅଛି, ଯେଉଁଟାକି ପତିଦେବ ମୋ ପାଇଁକି ଏଇଟା ଅର୍ଡ଼ର କରିଛନ୍ତି।
ବଡ଼ ଦେଖାଯାଉଛି ନା ସମାନ? ସମାନ ନା ବଡ଼ ଦେଖାଯାଉଛି?
ଆମର ସମାନ।
ନାନାଙ୍କର ବଡ଼ ଦେଖାଯାଉଛି।
ନା, ଏଇ ଜିନିଷଟା।
ହୁଁ।
ଖୁସି ଅଛି, ଯେଉଁଠିକି ପତିଦେବ ମୋ ପାଇଁ ଏଇଟା ଅର୍ଡ଼ର କରିଥିଲେ। ତା ଭିତରେ ପୁରେଇ ଦେଲେ ହବ, ସାଇଡ଼ରେ ଭିତରେ ପୁରା। ଆଜ୍ଞା, ହଉ ହଉ। ହଁ, ମୁଁ ଗେଟ୍ଟା ଦେଇକି ଆସେ, କଥା ଅଛି। ହେଲା ସାଙ୍ଗମାନେ, ହେଇଗଲା। ଏମିତି ପଶିବ, ଏମିତି ଏମିତି ହେବ। ଏଇଟା କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଖାଲି ଆଜିରେ ତରକାରୀ ଆଜିଠୁ ଆରମ୍ଭ କରିବି। ଛେଚ ବଟଣାରେ ଅଦା ରସୁଣ ଛେଚିକି ଆଜିରେ କରିବି। ମୋର ଏଇଟା ନଥିଲା, ଭାରି ଇଚ୍ଛା ଥିଲା, ମନେ ମନେ କହି ହେଉଥିଲି। ଦୁଇଟା ଜିନିଷ ପତିଦେବ ମୋ ପାଇଁ ଅର୍ଡ଼ର କରିଛନ୍ତି, ଆଉ ଦୁଇଟା ଜିନିଷ ଅଛି, ସେ କହିଛନ୍ତି କରିଦେବେ, ଟିକେ ପଇସା ପତ୍ର ହେଲେ କରିଦେବେ। ମାତ୍ର କେତେ ଟଙ୍କା ଜାଣିଛନ୍ତି? ଇଏ ବେଶୀ ନୁହଁ, 105 ଟଙ୍କା। 105 ଟଙ୍କାର ଜିନିଷ ଇଏ। ଆମର କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ବଞ୍ଚିବା କଥା। ଆମେ ତ 100 ଟଙ୍କାରେ ବି ଏମିତିରେ ଆମେ ନର୍ମାଲି ଖାଇଦେଉଛୁ। ଏଇ ଜିନିଷଟା ତ ଘର ପାଇଁ ତ ନିହାତି ଦରକାର ନା ନାହିଁ? ରୋଷେଇ ଜିନିଷ ଜାଣିଲେ ଭାରି ଖୁସି। ଯେମିତି ଏଇଟା ଅର୍ଡ଼ର କରିଥିଲେ, ଏଇଟା ଦେଖେଇନି, ଷ୍ଟାଣ୍ଡ ଅଛି ଏଇଟା। ଆପଣମାନେ ଆମ ସହିତ ରୁହନ୍ତୁ, ଆମେ କ'ଣ ଖାଉଛୁ, କ'ଣ ନାହିଁ, କ'ଣ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେମିତି ଗୋଟେ ଜିନିଷ ଆଣିଲି, ଆପଣମାନଙ୍କ ସହିତ ସେୟାର କରିଦେଇଛୁ। ଆପଣମାନେ ବି ଗୋଟେ ମୋ ପରିବାର, ସେଥିପାଇଁ ଆପଣମାନଙ୍କୁ ବି ଦେଖେଇଲି ଜିନିଷଟା ଆଣିଛି। ହଉ ଯିବା, ଟାଇମ୍ 9ଟା 5 ମିନିଟ୍, ଖାଇବା ସଜାଡ଼ିବା, ପତିଦେବ ଖାଇବେ। ଆଉ ମାନେ କେଡ଼େ ଜୋର ମେଘ ଉଠଉଛି, କିନ୍ତୁ ମେଘ ହଉନି। କେତେ ଜୋର କଳାହାଣ୍ଡିଆ ମେଘ ଉଠିଲାଣି, ଆପଣମାନଙ୍କୁ ଦେଖାଉଛି ଏଇଠି। କେତେ ଜୋର ମେଘ ଉଠଉଛି। ମେଘ ହେଲେ ଗଛଟେ ପାଣି ଦିଆହେଇନଥାନ୍ତା, ସେଠି ପାଇ ଦେଇଥାନ୍ତେ। ମୁଁ କହିଲି ନାନା ରୁହ, ମୁଁ ନାନା ଦେହ ଟିକେ ଭଲ ଲାଗୁନି, ମୁଁ କହିଲି ମୁଁ ଗଛରେ ପାଣି ଦେଇ ଦେଉଛି। ଯାଉ, ବହୁତ ଦିନ ପରେ ମୋତେ ଗଛରେ ପାଣି ଦେବା ସୁଯୋଗ ମିଳିଲା। ଏ ଗରମ ନେଇକି ମୁଁ ଆସେନି। ଏ ଗରମ ନେଇକି ମୁଁ ଆସେନି, ମାନେ ଉପରକୁ ସେ ସନ୍ଧ୍ୟାବେଳେ ଯାଇକି ଆସେ। ମୋ ଫୋନ୍ ଚାର୍ଜ ଅଛି କି କାଳେ ଫୋନ୍ କରିବେ। ମେଘ ଉଠେଇଲାଣି, ହବ କି ନାହିଁ? କ'ଣ ଆମେ ଦେଇପାରୁଛୁ? ଯେମିତି ବର୍ଷା ହେବ, ଯେମିତି ସେମାନେ ପାଣି ପାଇବେ, ଇଏ ନହେଲେ ପାଇପ୍ ଲଗେଇଦେବେ ପାଇପ୍। ଆଉ ବାଲ୍ଟିଏ ବାଲ୍ଟିଏ ପାଣିରେ କ'ଣ ସେ ଶାନ୍ତ ହେବେ ନା ସେ ଖୁସି ହେବେ? क्या हुआ तेरा? ହଁ ସାଙ୍ଗମାନେ, ମୁଁ ପାଣି ଦେଇସାରେ, ଏଇଠି ଆପଣମାନେ ରୁହନ୍ତୁ, ମୁଁ ପାଣି ଦିଏ। ଆଉ।
ଡିଜେ ବାଜୁଛି। ଗଛରେ ପାଣି ଦିଆ ସରିଗଲା, ସାଙ୍ଗେ ସାଙ୍ଗେ ଦେଇଦେଲି। କିନ୍ତୁ ମେଘ ହେଲେ ସିଏ ଯେମିତି ପାଣି ପାଇବେ, ଆମେ ତ ପାଇଦେଇଛନ୍ତି। ଦେଖନ୍ତୁ ଡାଳିମ୍ବ,